ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗରିବ ଅସହାୟଙ୍କ ଟଙ୍କା ହଡ଼ପ ଅଭିଯୋଗ। ବାଲିଆପାଳ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଅଭିଯୋଗ। ତ୍ରୁଟି ଅଛି କହି ବର୍ଷ ବର୍ଷର ଭତ୍ତା ଟଙ୍କାକୁ ଚଳୁ। ଘଟଣା ପଦାରେ ପଡ଼ିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ହିତାଧିକାରୀ। ପୁଣି ଭାରାରେ ବୁହା ହେଲେ ରୋଗୀ। ଗଞ୍ଜାମ ପାତ୍ରପୁର ବ୍ଲକ ତରମଣ୍ଡା ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଭଲ ରାସ୍ତା ନଥିବାରୁ ଜଣେ ରୋଗୀଙ୍କୁ 7 କିଲୋମିଟର ବୋହିଲେ ପରିବାର ଲୋକ। ରାସ୍ତା ନିର୍ମାଣ ନ ହେବାରୁ ବଢୁଛି ଅସନ୍ତୋଷ। ମରିଗଲା ମାନବିକତା। ସାମାଜିକ ବାସନ୍ଦ ପାଇଁ ଶବକୁ ମିଳିଲାନି କାନ୍ଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗୀ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ନବରଙ୍ଗପୁର ଚନ୍ଦାହାଣ୍ଡି ଥାନାରେ ଅଣ୍ଟିପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ନାହାନ୍ତି ଡାକ୍ତର, ମିଳୁନି ଚିକିତ୍ସା। କେନ୍ଦୁଝର ଆନନ୍ଦପୁର ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନଥିବାରୁ ଦୂରଦୂରାନ୍ତରରୁ ରୋଗୀ ନିରାଶ। ଅଭିଯୋଗ ପରେ ବି ହେଉନି ସମାଧାନ। ପୁରୀ ସାକ୍ଷୀଗୋପାଳରେ ପିଇବା ପାଣିକୁ ନେଇ ଗଣ୍ଡଗୋଳ। ସାଣ୍ଡ୍ରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁରେ ଉତ୍ତେଜନା। ଟାଙ୍କି ପାଣି ନେଇଯିବାକୁ କେନ୍ଦ୍ର କରି ମାରପିଟ। 4 ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି। ସଂକୁଚିତ ହେଉଛି ନୀଳଗିରି କୁଳଡିଆ ଅଭୟାରଣ୍ୟ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ। ଧାନ କ୍ଷେତରେ ଉପଦ୍ରବ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ନଡ଼ିଆ ଗଛକୁ କାଳ ଧଳା ମାଛି। ନଷ୍ଟ ହୋଇଗଲାଣି ଏକର ଏକର ନଡ଼ିଆ ଗଛ। କାମ ଦେଉନି ମେଡିସିନ। ଚିନ୍ତାରେ ପୁରୀ ସାକ୍ଷୀଗୋପାଳର ଚାଷୀ। ଖୁବ୍ ଶୀଘ୍ର ଚାଷ ବଞ୍ଚାଇବାକୁ ସ୍ଥାୟୀ ପ୍ରତିକାର ପାଇଁ ଦାବି। ଗରିବ ଅସହାୟଙ୍କୁ ବି ଛାଡ଼ିଲେନି। ଗରିବଙ୍କ ଭତ୍ତା ଟଙ୍କା ଚଳୁ। ଘଟଣା ସାମ୍ନାକୁ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବର୍ଷ ବର୍ଷ ଭତ୍ତା ଟଙ୍କା ହଡ଼ପ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଛି। ଏପରିକି ପଚାରିଲେ ନାଲି ଆଖି ଦେଖାଉଥିବା ମଧ୍ୟ କହିଛନ୍ତି ଲୋକମାନେ। ବାଲେଶ୍ୱର ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର 30ରୁ ଅଧିକ ମୃତ ବ୍ୟକ୍ତି ଓ 15ରୁ ଅଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ହଡ଼ପ ହୋଇଛି। ପଞ୍ଚାୟତର ପିଇଓ ଏହି ହଡ଼ପରେ ସାମିଲ ଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ ହୋଇଛି ଜେରା। ଫଳରେ ସତ ମାନି ଟଙ୍କା ଫେରାଇବା ପାଇଁ ରାଜି ହୋଇଛନ୍ତି ପିଇଓ ଜଣକ। ଭତ୍ତା ଟଙ୍କା ମିଳିବାରେ ତ୍ରୁଟି ଅଛି କହି ତାଙ୍କୁ ଭତ୍ତା ଦେବାକୁ ମନା କରିଚାଲିଥିଲେ। ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇ ସରକାରୀ ସହାୟତା ଆଶାରୁ ମନରୁ ପୋଛି ଦେଇଥିଲେ। ମାତ୍ର ପରେ ଏହି ଘଟଣା ପଦାରେ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତର ଓ ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଚିକିତ୍ସାଳୟରେ ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ନାନା ସମସ୍ୟା ଭୋଗୁଛନ୍ତି। ଡାକ୍ତରଖାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ଦୂରଦୂରାନ୍ତରରୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି। ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଏହି ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ। ଗୋମାତା ସୁରକ୍ଷା ଓ ସେମାନଙ୍କ ରକ୍ଷା ଉଦ୍ଦେଶ୍ୟରେ ଲମ୍ବା ଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଯାତ୍ରା କରିଛନ୍ତି 3 ଜଣ ଯୁବକ। ହାତରେ ଅଖଣ୍ଡ ଦୀପ, ଜାତୀୟ ପତାକା ସହିତ ପ୍ଲାକାର୍ଡ ଧରି 3 ଯୁବକଙ୍କର ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରାୟ 1500 କିଲୋମିଟରର ଯାତ୍ରା। ଏହି ଯାତ୍ରାରେ କୌଣସି ଯାନବାହନର ସହାୟତା ନ ନେଇ କଷ୍ଟକୁ ସ୍ୱୀକାର କରି ଚାଲି ଚାଲି କରୁଛନ୍ତି ଯୁବକ। ଅକ୍ଟୋବର 2ରୁ ଉତ୍ତରପ୍ରଦେଶର ହମୀରର କାଲିକା ଧାମରୁ ବାହାରିଥିବା ବେଳେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ହେବ ବୋଲି କହିଛନ୍ତି ଏହି ଯୁବକମାନେ। ଭଗବାନ ତାଙ୍କୁ ଏହି ସତ୍କର୍ମ ପାଇଁ ରାସ୍ତା ଦେଖାଇଛନ୍ତି। ଜଗନ୍ନାଥଙ୍କ ପାଖରେ କଷ୍ଟ ଜଣାଇ ଯାତ୍ରା ସେହିଠାରେ ସମ୍ପନ୍ନ କଲେ ଉଦ୍ଦେଶ୍ୟ ପୂରଣ ହେବ। ନଡ଼ିଆ ଗଛକୁ କାଳ ଧଳା ମାଛି, କାମ ଦେଉନି ମେଡିସିନ। ନଷ୍ଟ ହେବାକୁ ବସିଲାଣି ଲକ୍ଷ ଲକ୍ଷ ନଡ଼ିଆ ଗଛ। ଚିନ୍ତାରେ ନଡ଼ିଆ ଚାଷୀ। ନଡ଼ିଆ ଗଛରେ ଧଳା ମାଛିଙ୍କ ରାଜ କଲବଲ କରୁଛନ୍ତି ନଡ଼ିଆ ଚାଷୀଙ୍କୁ। ପୁରୀ ଜିଲ୍ଲାରେ ଏବେ ନଡ଼ିଆ ଚାଷୀ ଚିନ୍ତାରେ। ନଡ଼ିଆ ଗଛର ବରଡ଼ା ଚହର ନଡ଼ିଆ ଗୋଟାମାନଙ୍କୁ ନଷ୍ଟ କରୁଛି ଧଳା ମାଛି। ନଡ଼ିଆ ପତ୍ରକୁ ପୋଡ଼ି ପକାଉଛି ମାଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉପକୂଳୀୟ ଅଞ୍ଚଳରେ ନଡ଼ିଆ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗତ କିଛି ବର୍ଷ ହେବ ନଡ଼ିଆ ଗଛକୁ ଧଳା ରଙ୍ଗର ପୋକ ଲାଗି ନଡ଼ିଆ ବରଡ଼ା ବାହୁଙ୍ଗି ଚହରକୁ କଳା ପକାଇବା ସହ ନଡ଼ିଆ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛି, ଯାହାଫଳରେ ନଡ଼ିଆର ଉତ୍ପାଦ କମିବାରେ ଲାଗିଛି। ଅନେକ ଚାଷୀ ଆଉ ନଡ଼ିଆ ଚାଷ ପ୍ରତି ମନ ବଳାଉନଥିବା ଦେଖିବାକୁ ମିଳିଛି। ତେବେ ନଡ଼ିଆ ବ୍ୟବସାୟ ଉପରେ ନିର୍ଭର କରୁଥିବା ସାକ୍ଷୀଗୋପାଳର ନଡ଼ିଆ ଚାଷୀ କିଭଳି ପରିବାର ଚଳାଇବେ ଓ ଚାଷ ସୁରକ୍ଷିତ ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଦୋଳାରେ ବୁହାଇଲେ ରୋଗୀ। 7 କିଲୋମିଟର ଦୂର ବହିନେଲେ ସମ୍ପର୍କୀୟ।
ଗଞ୍ଜାମ ପାତ୍ରପୁର ବ୍ଲକ ତରମୁଣ୍ଡା ଗାଁର 65 ବର୍ଷ କେରା କାର୍ଯ୍ୟ ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନେବାକୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। 10 ଦିନ ପୂର୍ବେ ଜଙ୍ଗଲରୁ କାଠ ଆଣୁଥିବା ସମୟରେ ପଥରରୁ ଖସି ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ପାତ୍ରପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ହାଡ଼ ଫାଟି ଯାଇଥିବାରୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ସୂଚନା ଅନୁସାରେ ରାସ୍ତା ନଥିବାରୁ ଗାଁରେ ଯାତାୟାତ ଅସୁବିଧା ଲାଗି ରହିଛି। ବିଶେଷ କରି ବର୍ଷାରେ ମାଟି ଧୋଇ ରାସ୍ତା ନଷ୍ଟ ହୋଇଯାଇଛି। ତେଣୁ ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତାଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ଗ୍ରାମବାସୀ ମିଶି ତାଙ୍କୁ ଦୋଳାରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଆମ୍ବୁଲାନ୍ସରେ ପାତ୍ରପୁର ହସ୍ପିଟାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଥିବା ସତ୍ତ୍ୱେ କାମ ଆରମ୍ଭ ନ ହେବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ପାଇଁ ଗଣ୍ଡଗୋଳ। ପାଣି ଟାଙ୍କିରୁ ପାଣି ନେବାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା। ଗଣ୍ଡଗୋଳରେ 4 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବ୍ଲକ ସାଣ୍ଡରା ପଞ୍ଚାୟତ ବଡ଼ ଭୀମଦାସପୁର ଗାଁରେ। ବଡ଼ ଭୀମଦାସପୁର ଗାଁରେ ବସୁଧା ଯୋଜନାରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ରହିଛି। ଏହି ଟାଙ୍କିରୁ 4ଟି ଗାଁ ବଡ଼ ଭୀମଦାସପୁର, ସାମନ୍ତରାପୁର, ଜୟରାମପୁର ଏବଂ ମଝିକେରା ଗାଁର ଲୋକେ ପାଣି ପାଉଛନ୍ତି। ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ପାଣି ଟାଙ୍କିରୁ ନୂଆସାହି, ସାଣ୍ଡରା, ବାଲିହୁଡ଼ା, ଭୀମଦାସପୁର ଗାଁ ଲୋକେ ପାଣି ନେବାକୁ ଜୋର ଜବରଦସ୍ତ ଉଦ୍ୟମ କରୁଛନ୍ତି। ଘଟଣାକୁ ନେଇ 4ଟି ଗାଁ ଲୋକେ ଏକତ୍ରିତ ହୋଇଥିଲେ। ପାଣି ପିଉଥିବା ଗ୍ରାମବାସୀ ଓ ପାଣି ନେବାକୁ ଉଦ୍ୟମ କରୁଥିବା ଗାଁ ଲୋକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଣ୍ଡଗୋଳରେ 4 ଜଣ ଗୁରୁତର ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ସାକ୍ଷୀଗୋପାଳ ପୁଲିସ ଅଧିକ ତଦନ୍ତ କରୁଛି। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଗ୍ରାଉଣ୍ଡରେ ପହଞ୍ଚି ସିବିଆଇ ଟିମ୍ର ତନାଘନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପହଞ୍ଚି ଖୋଳତାଡ଼ କରିଛି 2 ଜଣିଆ ସିବିଆଇ ଟିମ୍। ଭଞ୍ଜନଗର ଥାନାରେ ପହଞ୍ଚି ମାମଲା ଅଭିଯୁକ୍ତ ରହିଥିବା କିଛି ଆଶାୟୀଙ୍କୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ଏନେଇ ସିବିଆଇ ଅଧିକାରୀମାନେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିନାହାନ୍ତି। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଜିଉଁଛି ମଣିଷ। ଏବେ ବି ସମାଜରେ ଜାତି ପ୍ରଥା ଯୋଗୁଁ ନିର୍ଯାତିତ ହେଉଛନ୍ତି ମଣିଷ। ଏଭଳି କିଛି ଚିତ୍ର ନବରଙ୍ଗପୁର ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଅଣ୍ଟିପଡ଼ା ଗାଁରେ ଦେଖିବାକୁ ମିଳିଛି। ସାମାଜିକ ବାସନ୍ଦ ପାଇଁ ଶବକୁ କାନ୍ଧ ଦେବାକୁ ବି କେହି ଆସିଲେନି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ କର୍ମକର୍ତ୍ତା କଲେ ଶବ ସତ୍କାର। ବାପା ମା ଭିନ୍ନ ଭିନ୍ନ ଜାତିରେ ବିବାହ କରି ସାମାଜିକ ବାସନ୍ଦ ହୋଇଥିବା ବେଳେ ପୁଅର ମୃତ୍ୟୁ ପରେ ଚାରି କାନ୍ଧ ଦେବାକୁ କୌଣସି ଲୋକ ଆସିଲେନି। ଅଣ୍ଟିପଡ଼ା ଗାଁର ଏକ ଦମ୍ପତି ଭିନ୍ନ ଭିନ୍ନ ଜାତିର। ଦମ୍ପତିଙ୍କୁ ଉଭୟ ସମାଜ ପକ୍ଷରୁ ସାମାଜିକ ବାସନ୍ଦ କରାଯାଇଥିଲା। ଏପରିକି ତାଙ୍କର ପୁଅ ନବୀନ କିଛି ମାସ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିବାବେଳେ ତାର ମୃତ୍ୟୁ ହୋଇଥିଲା। ତେବେ ସାମାଜିକ ବାସନ୍ଦ କାରଣରୁ ମୃତ ନବୀନଙ୍କ ମା କିମ୍ବା ବାପାଙ୍କ ପରିବାରକୁ କି ଗାଁରୁ ମଧ୍ୟ କୌଣସି ବ୍ୟକ୍ତି ଆସିନଥିଲେ। 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିବା ପରେ ଶେଷରେ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ମାତିଛି ହାତୀ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହୋଇପଡ଼ିଛନ୍ତି ହାତୀ। ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିଆ ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲ ନଷ୍ଟ କରିଛନ୍ତି। ଅନେକ ଧାନ କ୍ଷେତ୍ରରେ ଉପଦ୍ରବ କରିଚାଲିଛନ୍ତି। ଖବର ପାଇ ବନ କର୍ମଚାରୀ ହାତୀଟିକୁ ଘୋଡ଼ାଇ ଜଙ୍ଗଲରେ ଛାଡ଼ିଥିଲେ। ତେବେ ବାରମ୍ବାର କୁଳଡିଆ ଅଭୟାରଣ୍ୟରୁ ଜଙ୍ଗଲ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଲୋକଙ୍କ ଧନ ଜୀବନ ନଷ୍ଟ କରିଚାଲିଛନ୍ତି। ଜଙ୍ଗଲରେ କିପରି ଅଧିକ ପରିମାଣରେ ଖାଦ୍ୟ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏୟାରବସ୍ 320ର ବିମାନ ଏକ ବଡ଼ ଧରଣର ସଫ୍ଟୱେୟାର ତ୍ରୁଟି ଦେଖାଯାଇଛି, ଯାହା ସାରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିଛି, ଯାହା ତୀବ୍ର ସ୍ୱର ବିକିରଣ ବା ଇଣ୍ଟେକ୍ସ ସୋଲାର ରେଡିଏସନ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିପାରେ ବୋଲି ଚିହ୍ନଟ କରାଯାଉଛି। ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହେଉଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ 100ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ଏହି ତ୍ରୁଟି A320 ପରିବାରର ବିମାନରେ ଦେଖାଦେଇଛି। ଏହା ଯୋଗୁଁ ବିମାନର ପିଚ୍ ନିୟନ୍ତ୍ରଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକ ବୈଷୟିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ତଥ୍ୟ ନଷ୍ଟ ହୋଇପାରେ। ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି। ଶୀତଦିନେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। କୁହୁଡ଼ି ସମୟରେ ଗାଡ଼ି ଚଳାଇଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସାବଧାନତା ସହ ଗାଡ଼ି ଚଳାଇବାକୁ ଏଭଳି ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି ଓ ଭୋର ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବେ ଦେଖାଯାଏ ନାହିଁ, ଯାହା ଦୁର୍ଘଟଣାର କାରଣ ହୁଏ। ଦୀର୍ଘ ସମୟ ଧରି ଗାଡ଼ି ଚଳାଉଥିଲେ ମଝିରେ ମଝିରେ ଟିକେ ଅଟକି ଯାଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି ଏସ୍ଟିଏ। ସୋସିଆଲ ମିଡିଆରେ ଏଭଳି ସତର୍କ ସୂଚନା ଜାରି କରିଛି। ଗତ କିଛି ଦିନ ତଳେ ରାଜ୍ୟ ପରିବହନ ପ୍ରାଧିକରଣ ଏନେଇ ଏସ୍ଓପି ମଧ୍ୟ ଜାରି କରିଥିଲା। 16 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ବିଶେଷ ଅଭିଯାନ ପାଇଁ ରାଜ୍ୟର ସମସ୍ତ ଆରଟିଓକୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ତଥ୍ୟ କହୁଛି, ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ 5000 ଲୋକଙ୍କ ଜୀବନ ଯାଉଛି। ଗତ 10 ବର୍ଷରେ ଓଡ଼ିଶାରେ 47,000ରୁ ଅଧିକ ଲୋକ ରାସ୍ତା ଦୁର୍ଘଟଣାରେ ଜୀବନ ହରାଇଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଅଧିକ ସଡ଼କ ଦୁର୍ଘଟଣା ଘଟୁଥିବାରୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ପି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୱା ଆସନ୍ତା 30 ତାରିଖରେ ସ୍ଥଳଭାଗ ଛୁଇଁବ। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଘୂର୍ଣ୍ଣିଝଡ଼ ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଅବସ୍ଥିତ ଥିଲା। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ବାତ୍ୟା ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆଜି ତାମିଲନାଡୁର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଡିସେମ୍ବର 1 ପର୍ଯ୍ୟନ୍ତ ତାମିଲନାଡୁର କିଛି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଉପକୂଳ ଅଞ୍ଚଳ ପାଇଁ ରେଡ୍ ଏବଂ ଅରେଞ୍ଜ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଅଞ୍ଚଳରେ ପ୍ରବେଶ ନ କରିବାକୁ ଏବଂ କୂଳକୁ ଫେରିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ତାମିଲନାଡୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଭିଲୁପୁରମ ଜିଲ୍ଲାରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। କୁଡାଲୋର ଜିଲ୍ଲାରେ ମଧ୍ୟ ସତର୍କତା ବଢ଼ାଯାଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।